ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆରୁ ଏଇଟା ଦେଖ, କେନ୍ତା ବାଦଲିଆ ପାଗ କରିଛି, ଯେନ୍ତା ଥଣ୍ଡା ଲାଗୁଛି ଯେ କହନି, ପୁରା ବେଶୀ ଥଣ୍ଡା ଲାଗୁଛି। ତ ଏଇଟା ଆମର ଆଜ୍ଞା ମାନେ ଜୁଇ ତାପୁଛନ୍, ବାକି ମୁଇଁ ଏଇଟା ଖଲା ଆଡ଼େ ଆସିଛୁ ଆମେ। ତ ଏଇଟା ମୁଁ ଭିଡ଼ିଓ କରୁଛେଁ। ଆର୍ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ତ ଚାଲ, ଖଲା ଆଡ଼େ ଆସିଛେ ଆମେ। ଜୁଇ ତାପୁଛନ୍ ଏଟା। ଥଣ୍ଡା କେନ୍ତା ଲାଗୁଛି ରାନୀ?
ଖୁବ୍ ଦଉଛି ଥଣ୍ଡା।
ଖୁବ୍ ଦଉଛି। ଜୁଇ ତାପୁଛୁ ବୋଲ।
ଜୁଇ ତାପୁଛୁ।
ବେଶୀ ଥଣ୍ଡା ଲାଗୁଛି ଆଜି ବେଶୀ। ଆର୍ ବାଦଲିଆ ପାଗ କରିଛି ତ ଆର୍ ଅଧିକ ନି କହନା, ପୁରା ଯେନ୍ତା ଥଣ୍ଡା ଲାଗୁଛି ଯେ। ଏଇଟା ଆମର୍ ଖଲା ଆଡ଼େ ଆସିକିନା ଜୁଇ ତାପୁଛୁ। ତ ଏଇଟା ଆମର ଆଜ୍ଞା ଶୋଇଛନ୍ ଆରୁ ରିୟା ଖେଲୁଛେ। ତ ଏଇଟା ମୁଇଁ ପଲେଇ ଆସିଛେଁ। ଏଇଟା ଦେଖ, କେତେ ପୁରା ଯେନ୍ତା ଅନ୍ଧାର କରିଛେ, ବର୍ଷା ହେଲା ପରା ବି ବୋଲେ ବର୍ଷା ହେବା ପରା ବି ଲାଗୁଛେ। କେନ୍ତା ହେବା ଯେ, ଯେନ୍ତା ଅନ୍ଧାର କରିଛେ ଯେ କହନି ନା, ପୁରା ମେଘୁଆ ପାଗ କରିକିନା।
ତ ଇଟା ଦେଖ, ମୁଇଁ ବାହାରକେ ଯାଉଛେଁ ବେଲେ ସେ ଆମର୍ ରିୟା ନାଇଁ ସେକା ବାହାରକେ ଗଲା ବୋଲିକିନା ମୁଇଁ ଇଟା ଡାକି ଯାଉଥିଲି। ତ ବାକି ସେ ବାହାରେ ନାଇଁ ଥି, ଘରେ ଏକା ଥିଲା, ନାନୀ ଘର ଆଡ଼େ ଯାଇକିନା। ତ ଫେର୍ ଇଟା ମୁଇଁ ଦେଖ ରାସ୍ତା, ଆମର୍ ରାସ୍ତା ପୁରା ଏଇଟା ଖାଲି ନା, ଏତ୍କି ବି ଲୋକ୍ ନାଇଁ ବୋଲେ ଧାନ୍ ମାନେ କାଟି ଯାଉଛନ୍, ତ ସେଥିର୍ ଲାଗି। ଏଇଟା ଦେଖ, ରିୟା ଏଇଟା ବୁଲି ଯିବା ଲାଗି ବାହାରିଛେ। ତ ଫେର୍ ଏଇଟା ମୁଁ ଦେଖ, ଏଇଟା ସେମି ସିଝେଇଥିଲି ବୋଲେ ସେମି ତରକାରୀଟା ବେଲେ ଯେନ୍ ଏବେ ନୂଆ ସେମି, ତ ଏଇଟା ନିକେ ରାନ୍ଧବି। ତ ଏଇଟା ମୁଇଁ ପିଆଜ ଟିକେ ପକେଇ ଦଉଛେଁ, ଫେର୍ ଟିକେ ଏଇଟା ଭାଜଲା ପରା ଟିକେ କରିଦଉଛେଁ ପିଆଜକେ। ତ ମୁଇଁ ସେମି ଏଇଟା ରାନ୍ଧବି ବେଲେ ସେମି ବେଲେ ଏଇଟା ଫାଷ୍ଟ କିନା ଫଲିଛେ, ବାକି କିନ୍ ଗାଁ ବେଲେ ଏନ୍ତା ଦୁସରା ଗାଁ ଆଡ଼େ ଟିକେ ହେନ୍ତା ନାଇଁ ଖାଅନ୍ ନୂଆ ସେମି ବୋଲିକିନା ପରବ୍ ସରଲେ ଖାଏସନ୍ ବଲସନ୍। ତ ବାକି ଆମର୍ ଏନେ ଏନ୍ତା ଖେଇ ଖୁଆ ଦଉଛନ୍। ତ ମୁଇଁ ବି ଏନ୍ତା ଏଇଟା ଆଜି ଏକା ମୁଇଁ ବି ରାନ୍ଧୁଛେଁ ଫାଷ୍ଟ କରି। ତ ଏଇଟା ନିକେ ନୂଆ ସେମି, ତ ଏଇଟା ନିକେ ସିଝେଇଥିଲି ନା ସେମି ତରକାରୀ କରବି ବୋଲି। ଆରୁ ଫେର୍ ଏଇଟା ମୁଇଁ ମସଲା ବେଲେ ମୁଇଁ ତ ଏନ୍ତା ଜିରା ଟିକେ ବାଟିଲେ ଟିକେ ଭଲ୍ ନାଇଁ ଲାଗେ ଜିରା ଦେଲେ, ତ ମୁଇଁ ଏଇଟା ସୋର୍ଷ ଟିକେ ବାଟିଛେଁ। ଆଉ ଫେର୍ ଧନିଆ ପତର୍ ଟିକେ ଏନ୍ତା ଦେଇ ଦେଇଥିଲି ନା, ସେନ ଗ୍ରାଇଣ୍ଡର୍ କରିଦେଇଥିଲି, ତ ସେଥିର୍ଲାଗି ଏନ୍ତା ଟିକେ ଏନ୍ତା ଶାଗୁଆ ଦିଶୁଛେ। ତ ଏଇଟା ନିକେ ମୁଇଁ ଏନ୍ତା ମସଲା ଟିକେ ଏନ୍ତା କଷଲା ପରା ବେଲେ ଏନ୍ତା ସେମିକେ କିଏ ଯିଏ ଯେନ୍ତା ରାନ୍ଧି ପାରସି ବେଲେ ପରଜି କରିବି ପଛେ ଦେଲେ ବି ହେଇଯିସି। ବାକି ମୁଇଁ ମସଲା ଟିକେ କଷଲେ ଏକା ଯେ ତରକାରୀ ବି ମସଲା କଷି କରି ଏକା ଦେଲେ ମୋକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଇଟା ସେମିକେ ଏଇଟା ସୋର୍ଷ ବାକି ନିକେ ସୋର୍ଷ ବାଟିଥିଲି ନା, ସେଟା ମସଲା କଷିଦେଲି। ଆରୁ ଫେର୍ ହଲ୍ଦି ଗୁଣ୍ଡ ଟିକେ ଦେଇଦେଲି, ମିର୍ଚା ଫିର୍ଚା ଦେଇକିନା ଗ୍ରାଇଣ୍ଡର୍ କରିଥିଲି ନା। ତ ଫେର୍ ଏଇଟା ଭାଜିଦେବି ମସଲାକେ ଟିକେ। ଆରୁ ଫେର୍ ଏଇଟା ସିଝେଇକିନା ରଖିଥିଲି ନା। ଏଇଟା ଦେଖ, ମୁଇଁ ଟମାଟୋ ଏଇଟା କାନ୍ଦୁଲ୍ ଆମର୍ ବେର୍ ଆଡ଼େ ଏନ୍ତା କାନ୍ଦୁଲ୍ ଫଲିଥିଲା ତ ଖଲା ଆଡ଼େ ଯେ, ସେଥିର୍ଲାଗି ମୁଇଁ କାନ୍ଦୁଲ୍ ଟିକେ ଏଇଟା ତୋଲି ଆଣିଥିଲି, ଖଟାନେ ପକେଇଲେ ଭଲ୍ ଲାଗ୍ସି। ତ ବାକି ସେଥିର୍ଲାଗି ତୋଲି ଆନିକିନା କାଟି କୁଟାକିନା ରେଡ଼ି କରିଥିଲି ନା। ସେମି ତରକାରୀ କରି ସାରିଲି, ତାପରେ ଖଟା କରିବି ବୋଲିକିନା। ତ ସେମିକେ ସେଟା ମୁଇଁ ରାନ୍ଧୁଛେଁ ଫେର୍। ଆର୍ ଟମାଟୋ ଦେଇକିନା ଏଇଟା ଟିକେ ଛନେ ଏନ୍ତା ବିଲ୍ଲା ବାଗି ଛାଣିଦେବି। ଆର୍ ଫେର୍ ଏଇଟା ଢାବି ଦେବି ଛନେ। ତାପରେ ଏଇଟା ଏନ୍ତା କଷି କୁଷା କରି ଟିକେ ଏନ୍ତା ରାନ୍ଧବି, ତ ହେନ୍ତା ଭଲ୍ ଲାଗ୍ସି। ତ ଫେର୍ ଏଇଟା ଦେଖ, ମୁଇଁ ଟମାଟୋ ଟିକେ ଏନ୍ତା କେଚୁଛେଁ ବେଲେ ସିଝିଗଲେ ଟିକେ ସେମିକେ ପକେଇଦେବି ବେଲେ ଆରୁ ସେମିକେ ତାପରେ ସିଝିଗଲା, ଟମାଟୋ ସିଝିଗଲା, ସେମିକେ ପକେଇଦେଲି। ଆର୍ ଫେର୍ ଟିକେ ଢାବିଦେବି। ତାପରେ ଏନ୍ତା ବେଶୀ ବେଲେ ଏନ୍ତା ଝୋଲ୍ କଲେ ତ ଭଲ୍ ନାଇଁ ଲାଗେ। ତ ଏଇଟା ନୁନ୍ ପାଏନ୍ ମରବା ତକ୍ ଟିକେ ଢାବିଦେବି। ଆର୍ ତାପରେ ମୁଇଁ ତା ଲଟଲଟା କରବି, ତ ହେଥିର୍ଲାଗି ଟିକେ ଢାବି ଦେସି ବେଲେ। ତାପରେ ମୁଇଁ ପାଣି ଦେବି।
କାଣା ଖାଉଛୁ? ଭାତ କେତେବେଲେ ଖାଇବ? ଭାତ ଆଛନା କେ 9 ବଜେ। ପାଠ କେତେବେଲେ ପଢ଼ବ? 7 ବଜେ। ପକୁଡ଼ି ଖିଆ ଚାଲିଛି ଏବେ ଆମର ଟିଫିନ୍, ସନ୍ଧ୍ୟା ବେଲର ନାସ୍ତା। ଥଣ୍ଡା ଦିନେ ଗରମ ଗରମ ପକୁଡ଼ି କେନ୍ତା ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି କି?
ତ ଫିର୍ ଇଟା ଦେଖ, ଖାନା ଚାଲୁଛେ ଟିଫିନ୍। ଟିଫିନ୍ ବେଲେ ସନ୍ଧ୍ୟା ବେଲେ ଏନ୍ତା ପକୁଡ଼ି ଟିକେ ପଠେଇଥିଲେ ଏଇଟା, ଆରୁ ଖାଉଛନ୍। ମୁଇଁ ବାକି ଏଇଟା ସେମାନକେ କେତେବେଲେ ଭାତ ଖାଇବ ବୋଲଛେଁ ଯେ ଖାଏମା ବୋଲଛନ୍, ଏଇଟା ଖାଉଛନ୍। ଆର୍ ଫିର୍ ଏଇଟା ଦେଖ, ମୋର୍ ସେମି ତରକାରୀ।
ତ ଏନ୍ତା ଟିକେ ବାକି ଏନ୍ତା ଟିକେ ପୁରା ପାଣି ଥିଲା ଜଷ୍ଟ ଯେ, ହେନ୍ତା ବି ଟିକେ ପାଣି ଥିଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଟିକେ ଢାବି ଦେଲି ଆର୍ ଛାଡ଼ି।
ସେମି ତରକାରୀ ଦେଖ ହେଇଗଲାନ। ବାକି ଲଟଲଟା ଟିକେ ହେଲେ ଭଲ୍ ଲାଗ୍ସି ଯେ, ହେନ୍ତା ମୁଇଁ କରିଛେଁ ଲଟଲଟା, ବାକି ନୂଆଟା ବି ଭଲ୍ ଲାଗୁଛେ। ତ କେନ୍ତା ଲାଗ୍ବା ଯେ ଫାଷ୍ଟ କିନା ଏଇଟା ରାନ୍ଧୁଛେଁ ବୋଲେ ରାନ୍ଧସି, ଆଜି ଫାଷ୍ଟ କିନା ରାନ୍ଧିଛେଁ ନୂଆ ସେମି, କେନ୍ତା ଲାଗ୍ବା ଯେ।
ତ ଫେର୍ ଏଇଟା ଦେଖ, ମୁଇଁ ଫେର୍ ଟମାଟୋ କାଟିଥିଲି। ଆର୍ ଏଇଟା ଆମର୍ ତା ଖଲା ଆଡ଼ର ଏଇଟା କାନ୍ଦୁଲ୍ ଫଲିଥିଲା, ତ ଏଇଟା ନିକେ ଖଟା ନେ ପକେଇଲେ ବେଶୀ ଭଲ୍ ଲାଗ୍ସି। ଆର୍ ତାପରେ ଏଇଟା ବଡ଼ି ଟିକେ ଏନ୍ତା କିନା ବିଲେଇ ଦବ ଆର୍ ଏନ୍ତା ପକେଇଲେ ଖଟା ନେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଏନ୍ତା ଗୁଣ୍ଡ କରୁଥିଲି ଆର୍ ଏନ୍ତା ଖଟା କରବି, ତ ସେମି ତରକାରୀ ଆର୍ ଖଟା ଭଲ୍ ଲାଗ୍ବା, ତ ସେଥିର୍ଲାଗି। ଆର୍ ଶୀତ୍ ମାସେ ଟିକେ ଏନ୍ତା ଖଟା ଟିକେ ରାତିନେ ଖାଇବ ବୋଲେ ଟିକେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଫୁଟନା ମିର୍ଚା ଦେଇ ଦଉଛେଁ। ଆର୍ ଫେର୍ ଏଇଟା ବେଲେ କାନ୍ଦୁଲ୍ ବେଲେ ଏନ୍ତା କଞ୍ଚାଟା ଟିକେ ଏନ୍ତା ପକେଇବ ଏନ୍ତା ଖଟା ନାଇଁ ବେଲେ ଆର୍ ପରଜବ ବେଲେ ଟିକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଇଟା କାନ୍ଦୁଲ୍ ତୋଲି ଆଣିଥିଲି ବେଲେ ଏନ୍ତା ବେଶୀ ନେଇ ହେଇଥି, ଏନ୍ତା ଟିକେ ଛୋଟ୍ ଛୋଟ୍ ହେଇଥିଲା, କଇଁସି ହେଇଥିଲା। ତ ତୋଲି ଆନ୍ ସିନା ଟିକେ ପକେଇଦେବି ବେଲେ ଆର୍ ଗୋଟେ ଗୋଟେ ହେଇଥିଲା ବଡ଼ ବଡ଼, ଟିକେ ଟିକେ ଛୋଟ୍ ଛୋଟ୍ ହେଇଥିଲା। ତ ଆନ୍ଲି ଆର୍ ଏଇଟା ମୁଇଁ ପରଜୁଛେଁ। ଆର୍ ଫିର୍ ବଡ଼ିକେ ଟିକେ ଏନ୍ତା ଗୁଣ୍ଡ କରିଦେଇଥିଲି, ତ ଏନ୍ତା ବଡ଼ିକେ ନିକେ ଏନ୍ତା ପକେଇଦେଲି ଆର୍ କାନ୍ଦୁଲ୍କେ କରି, ତ ଭଲ୍ ଲାଗ୍ସି ଏନ୍ତା କିନା ଖଟା କର୍ବ ବୋଲେ। ତାପରେ ଏନ୍ତା ପରଜି ପୁର୍ଜା ଦେଇକିନା ଫେର୍ ନୁନ୍ ନୁନା ଟିକେ ପକେଇ ଦେଇକିନା ଢାବି ଦେବ ଆର୍ ଟିକେ ଏନ୍ତା ଇଏ ହେଲେ ଭଲ୍ ଲାଗ୍ସି। ତ ମୁଇଁ ବି ଏନ୍ତା କେବେ ନିକେ ଏନ୍ତା ଇଟା ପକେଇ କରି ମୁଇଁ ନେଇ ଖାଇଥି ଏନ୍ତା ବେଲେ ଏନ୍ତା ବଡ଼ି ତାପରେ ଏନ୍ତା କାନ୍ଦୁଲ୍ ପକେଇକିନା। ବେଲେ ଆମର୍ ଏଇ ଶାଶୁଘର୍ ଗାଁନେ ଆସିକରି ଏନ୍ତା କିନା ରାନ୍ଧିକିନା ଗୋଟେ ଦିନ ଖେଇଥିନୁ, ତ ଭଲ୍ ଲାଗ୍ଲା। ତ ମୁଇଁ ହେଥିର୍ଲାଗି ଏନ୍ତା କରି ଏକା ମକେ ବି ଭଲ୍ ଲାଗ୍ସି ଖଟା କଲେ। ତ ମୁଇଁ ଏଇଟା ଦେଖିଲି ଆର୍ ନିକେ ଖଟା ନ ପକେଇମୁ ବେଲି ଆର୍ ମୁଇଁ ହେନ୍ତା କିନା ତୋଲି ଆନ୍ଲି, ଏଇଟା ରାନ୍ଧିଛେଁ ଦେଖ। ତ ଏଇଟା ଫେର୍ ହେଇଗଲା ନା। ତାପରେ ଏବେ ମୁଇଁ ବେଲେ ମସଲା ଟିକେ, ମସଲା ବେଲେ ଯେନ୍ ସେମିନେ ଯେନ୍ ବାଟିଥିଲି ସେ ମସଲା ଏକା ଦେବି। ହେତି ବେଲେ ଇତିନେ ବେଲେ ଏନ୍ତା ବଡ଼ି ପକେଇଛେଁ ଆର୍ ଏନ୍ତା କାନ୍ଦୁଲ୍ ପକେଇଛେଁ, ତ ଏନ୍ତା କଞ୍ଚାଟା। ତ ବାକି ସେଥିର୍ ମସଲା ଏକା ଟିକେ ଦେଇଦେବି। ମସଲା ପଛେ ଟିକେ ଦେଲେ ଭଲ୍ ଲାଗ୍ସି, ହେଥିର୍ଲାଗି। ଆର୍ ଫେର୍ ବେଶୀ ତ ନେଇ ଦିଏଁ, ଖାଲି ଜଷ୍ଟ ଟିକେ ଏନ୍ତା ଛୋଟିଆ ଚାମଚ ନା ଗୋଟେ ଚାମଚ 2 ଚାମଚ ଏନ୍ତା ଦେବି। ତ ହେଥିର୍ଲାଗି ଇଟା ପକଉଛେଁ। ଆର୍ ଫେର୍ ଏଇଟା ମୁଇଁ ଦେଖ ଆର୍ ଟିକେ ପୁରା ଦେଇ ଦଉଛେଁ, ଏଇଟା ଟିକେ କମ୍ ଲାଗ୍ଲା ପୁରା ଲାଗ୍ଲା ଯେ। ଆର୍ ଫେର୍ ନିକେ ମୁଇଁ ଏଇଟା ଏନ୍ତା ଘାଣ୍ଟି ଦଉଛେଁ ଟିକେ, ସବୁଆଡ଼େ ପୁରା ଏନ୍ତା ଲାଗ୍ବା। ଆର୍ ଫେର୍ ନିକେ ମୁଇଁ ଏଇଟା ଏନ୍ତା ହଲ୍ଦି ଗୁଣ୍ଡ ଟିକେ ଏବେ ଦେଇଦେବି। ହେଥିରେ ତ ମସଲା ନେ ତ ଏନ୍ତା ମିର୍ଚା ବାଟିଥିଲି ନା, ତ ହେଥିର୍ଲାଗି ମିର୍ଚା ନେଇ ପକେଇନା, ମିର୍ଚା ଗୁଣ୍ଡ ଖାଲି ହଲ୍ଦି ଗୁଣ୍ଡ ଟିକେ ଦେଇଦେବି। ଆର୍ ଟିକେ ଏନ୍ତା ସବୁଆଡ଼େ ଘାଣ୍ଟି ଦେବି। ତାପରେ ଏନ୍ତା ସବୁଆଡ଼େ ହେଇଗଲେ ପାଣି ଟିକେ ଦେଇଦେବି। ଏବେ ଜଷ୍ଟ ବେଶୀ ତ ନେଇ ଦିଏଁ, ଟିକେ ଦେବି। ଆଉ ତାପରେ ଏନ୍ତା ଘାଣ୍ଟି ଘୁଣ୍ଟା ଟିକେ ଦେବି। ଆଉ ଏନ୍ତା ସବୁ ବାଟି ଏନ୍ତା ଲାଗ୍ଲା ପୁରା ଏନ୍ତା ଘାଣ୍ଟି ଦେବି। ଆଉ ତାପରେ ଏନ୍ତା ଢାବି ଦେବି। ଢାବି ଦେଲେ ତାପରେ ଏନ୍ତା ଟିକେ ଏନ୍ତା ଉଗଲିଲେ ଟିକେ ଭଲ୍ ଲାଗ୍ବା। ତ ହେଥିର୍ଲାଗି ନାଇଁ ସେ ମସଲା ପକେଇଛେଁ, ପଛଆଡ଼ଟା ସିଝବା, ତ ଏଇଟା ଟିକେ ଢାବି ଦେବି, ଛାଡ଼ିଦେବି।
ଆମର୍ ରିୟା ଶୋଇଦେଲା। ଆରୁ ଆଜି ତ ହେନ୍ତା ବି ସେ ଭୋଜି ଖାଇ ଯାଇଥିଲା, ତ ବୁଲି ଯାଇଥିଲା, ତ ସେଥିର୍ଲାଗି ନାଇଁ ଶୋଇଥିନା। ବାକି ବେଲେ ତ ଏନ୍ତା ଦିନେ ଟିକେ ଶୋଇବା ବେଲେ ସେ ରାତି ନାଇଁ ଜଲ୍ଦି ନାଇଁ ଶୁଏ, ତ ସେ ଆଜି ନାଇଁ ଶୋଇଥିନା, ତ ଜଲ୍ଦି ଶୋଇଦେଲା ସେ। ଆରୁ ଫେର୍ ମୁଇଁ ରାନ୍ଧି ବି ନାଇଁ ସାରିଥି, ଆର୍ ସେ ଟିଫିନ୍ ଖେଲା ପକୁଡ଼ି ତାର୍ ବାପା ସାଙ୍ଗେ, ଆର୍ ତ ସେ ନାଇଁ ଖେଇନା, ହେନ୍ତା ଶୋଇଦେଲା। ଆରୁ ଫେର୍ ମୁଇଁ ରନ୍ଧା ରନ୍ଧି କାମ କୁମା ସବୁ ସରେଇଲି। ଆର୍ ଡାକି ଆସିଛେ ଖାଇବା ଲାଗି ଆମର୍ ଆଜ୍ଞା କିଛି ନାଇଁ ଖେତା ବୋଲୁଛନ୍, ତ କାଁ କରବ, ତ ନାଇଁ ଖେତା ବୋଲୁଛନ୍। ବାକି କେତେବେଲେ ଖାଇବା ଯେ ଦେଖ୍ସି। ଆର୍ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ। ଆରୁ ଫେର୍ ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କର୍ସି। ବାଏ।